ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ପଣସ ମଞ୍ଜି ଆଳୁ ତରକାରୀ। ପ୍ରଥମେ ପଣସ ମଞ୍ଜି ଆଳୁକୁ ଭଲ କରି ସିଝାଇ ନେବା। ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ନେବା। ଅଳ୍ପ ଅଦା ଓ ରସୁଣକୁ ଭଲ ଭାବରେ ଛେଚି ନେବା। ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେବା। ବର୍ତ୍ତମାନ ଗ୍ୟାସରେ ଗୋଟିଏ କରେଇ ବସାଇ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ପିଆଜ ପକାଇକି ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଭଲ ଭାବେ ଭାଜି ହେଇଗଲାଣି। ଏବେ ଛେଚିଥିବା ଅଦା ରସୁଣକୁ ପକାଇକି ଭଲ କରି ଭାଜି ନେବା। ଅଦା ରସୁଣ ଭଲ ଭାବେ ଭାଜି ହେଇଗଲାଣି। ଏବେ ମସଲା ଗୁଣ୍ଡ ଗୁଡ଼ିକୁ ପକାଇଦେବା। ମସଲା ଗୁଡ଼ିକ ଭଲ ଭାବେ ମିଶିଗଲାଣି। ଏବେ କାଟିଥିବା ଟମାଟୋକୁ ପକାଇକି ଭଲ ଭାବେ ମିଶାଇଦେବା। ଟମାଟୋଟି ସିଝିବା ପାଇଁ ଅଳ୍ପ ଲୁଣ ପକାଇ ନେବା। ବର୍ତ୍ତମାନ କଷିଥିବା ମସଲାଟି ରେଡ଼ି ହେଇଗଲାଣି। ଏବେ ସିଝା ପଣସ ମଞ୍ଜି ଆଉ ସିଝା ଆଳୁକୁ ପକାଇକି ଭଲ ଭାବେ ଫ୍ରାଏ କରିନେବା। ଆଳୁ ପଣସ ମଞ୍ଜି ଭଲ ଭାବେ କଷି ହେଇଗଲାଣି। ଦେଖନ୍ତୁ, ଭଲ ଭାବେ ଫ୍ରାଏ ହେଇସାରିଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଅଳ୍ପ ପାଣି ଦେଇକି ଭଲ ଭାବେ ଘାଣ୍ଟି ନେବା। ବର୍ତ୍ତମାନ ତରକାରୀକୁ ଘୋଡ଼େଇକି 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତରକାରୀଟି ରେଡ଼ି ହେଇସାରିଲାଣି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଥିରେ ଗୋଟିଏ ଚାମଚ ମିଟ୍ ମସଲା ପକାଇ ଭଲ କରି ଘାଣ୍ଟି ନେବା। ତରକାରୀଟି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଗୋଟିଏ ଗିନାରେ କାଢ଼ି ନେଇଛି ତରକାରୀ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଧନ୍ୟବାଦ।